ଅଛୁ ପାଟଣାଗଡ଼ ମେହେରପଡ଼ା ମହାଲକ୍ଷ୍ମୀ ପୂଜା ମଣ୍ଡପରେ, ଯେମିତି ଗୋଟେ ନିଆରା ପ୍ରୟାସଟେ ଚାଲିଛେ ଆମର ଇନ। ଆଜକେ 49 ବର୍ଷ ହେଲାନ ଏଇ ପାଟଣାଗଡ଼ ମହାଲକ୍ଷ୍ମୀ ପୂଜା ଚାଲିଛେ। ଆର୍ ଇତାର ଗୋଟେ ବିଶେଷତ୍ୱ ରହିଛି ଯେ ଇଠି ଗୋଟେ ଦିନ ଆମର ଇନ ନିଜ ଭକ୍ତମାନେ, ଯେନ୍ମାନେ ଲେଡିଜ ମାନେ ଇନ ଗୀତ ଶୁଣସନ୍, ସେମାନେ ଏଠି ଗୋଟେ ପ୍ରସାଦ ବନାସନ୍ ମଣ୍ଡା ପିଠା ବୋଲିକରି, ଯେନ୍ଟା ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ବୋଲି କୁହାଯାଏସି। ଆମେ ଅଛନ୍, ଆମର ପାଖେ ବହୁତ ମହିଳା ଅଛନ୍, ସେମାନଙ୍କୁ ପଚରାମା ଯେ କେନ୍ ହିସାବେ ବନାସନ୍, କାଣା ହେ। ତ ଆପଣ ପରିଚୟ ଟିକେ ଦେବେ।
ମୋର ନାଁ ଚନ୍ଦ୍ରକାନ୍ତି ମେହେର, ମୁଇଁ ମେହେରପଡ଼ାର ଗୋଟେ ସଦସ୍ୟ, ମେମ୍ବର ଟିମ୍।
ଆପଣ ଯେନ୍ ମଡା ବନାସନ୍, କେନ୍ତା କରି ବନାସନ୍, କେତେ ଲୋକ, କେନ୍ ହିସାବେ ଆପଣ ବନାସନ୍?
ଆମେ ତ ବହୁତ ଶ୍ରଦ୍ଧା ଭକ୍ତିରେ ଆଇସୁଁ, ପୂଜା କରସୁଁ, ସକାଳୁ ପୁରାଣ ଶୁଣସୁଁ। ପୁରାଣ ଶୁଣି ସାରିଲା ପରେ ଇନ ସବୁ ମଣ୍ଡା ପିଠା ବସିକି ସମସ୍ତେ କରସୁଁ, ଯେନ୍ଟା ତାର ମାନେ ନିକେ ଖୁଦ ଘାଣ୍ଟି କରି, ନିଜେ ଘାଣ୍ଟି କରି, ନିଜେ ସବୁ ପିଠା ମଡା ନିଜେ ଗଢିକିରି ସବୁ କରସୁଁ।
ଇଠି ଯେନ୍ ପ୍ରସାଦ ଯେନ୍ ବନାସ, ଇଠି ପଡା ଲେଡିଜ ମାନେ, ଯେନ୍ ମାନେ ସାଧୁ ମାନେ, ସେମାନେ ହିଁ ବନାସ। ତ ଏଇଟା କେନ୍ ସବୁଦିନ ତ ନି ବନ, ଖାଲି ମଡାର ଲାଗି ବନାସ। ଏଇଟା ପଡାର କେନ୍ ହିସାବେ ତମର କେତେ ମହିଳା ମିଶିକରି କାଣା କାଣା ବନାସ?
ଆମେ ପଡ଼ାର ସବୁ ମହିଳା ଆଇସୁଁ ଆର୍ ବନାସୁଁ, ତାମାନେ ନିହାତି 100-200 ଜଣ ଆସିକିରି ବି ମଡା ବନାସୁଁ।
କେତେ ଟାଇମ ଲାଗ୍ସି କାଣା?
ଏଇଟା ତ ଆମେ 10 ବଜେରୁ ଷ୍ଟାର୍ଟ କରିଛୁ ଯେ ସକାଳୁ ଆସିକି ତ ପୂଜା ପାଠ କଲୁ, 10 ବଜେରୁ ଆସିକିରି ସନ୍ଧ୍ୟା ହେଇଯାଏସି ମଡା ବନାସୁଁ।
କେତେ କେତେ ମଡା ବନାସ ଏତେ ଭିତରେ?
ମଡାର ତ ଗଣନା କରି ନାଇଁ ପାରୁ, ଯେହେତୁ 80 କେଜି ଘଣ୍ଟା ହେଇଛି।
ଦେଖୁନ୍, ଇନ ଆଉ ବି ମହିଳା ଅଛନ୍, ସେମାନଙ୍କୁ ପଚାରି ବୁଝମା ଯେ କେନ୍ ହିସାବେ ଏଇଟା ବନଉଛନ୍। ଆପଣଙ୍କ ନାଁ ଟିକେ, ଗାଁ ଟିକେ କହିବେ।
ଭାନୁମତି ମେହେର, ପାଟଣାଗଡ଼ ମେହେରପଡ଼ା।
କେତେ କେତେ ଲୋକ ମିଶିକରି ବନାଉଛ?
ଆଉ ବହୁତ, 102 ଜଣ, 200 ଲୋକ ହେନ୍ତା ମଡା ବନା ହଉଛି।
କେତେ ବେଳ ଲାଗ୍ସି, କେନ୍ତା କେନ୍ତା କରି ବନାଉଛ?
ସକାଳ 10 ବଜେରୁ ସନ୍ଧ୍ୟା ହେଇଯାଉଛି, ମଡା ବନାନି ହେଇଯାଉଛି।
କେତେଟା ଖଣ୍ଡେ ବନାଉଛ?
ହଁ, 100-150 ଲୋକ ହେନ୍ତା ହଉଛୁ ଆମେ।
ମଡା ଖାଇକିରି
ମଡା ଭୋଗ ଖାଇକରି ଆସିକି ଫେର ଭୋଗ ଖାଇକରି, ଆନନ୍ଦ ବଜାର ଭୋଗ ଖାଇକରି ଆସିକି ଫେର ମଡା ବନଉଛୁ।
ଦେଖୁନ୍, ଆଉ ବି ଭକ୍ତ ଅଛନ୍, ସେମାନଙ୍କୁ ଆମେ ବୁଝମା ଯେ ଇ ମଡାର ବିଶେଷତ୍ୱ କାଣା ଅଛେ, ଯେ ମାଙ୍କର ଅତି ପ୍ରିୟ ହଉଛେ ମଡା। ସେ ମଡା ବନେଇକରି ଇମାନେ ଭକ୍ତ ମାନକେ ଯେତେ ବି ଆସନ୍ ଇନକେ ଦେଖି, ସେମାନଙ୍କୁ ସେଟା ପ୍ରସାଦ ହିସାବେ ଦିଆଯାସି। ବୁଝମା, ଆମର ପାଖେ ଆଉ ବି ଅଛନ୍। ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ଜୟନ୍ତୀ ମେହେର, ମୁଁ ମେହେରପଡ଼ା, ପାଟଣାଗଡ଼।
ଇଏ ମଡା ବନାସ, କେନ୍ତା କରି ବନାସ, କେତେ ଲୋକ ମିଶିକରି ବନାସ?
ଆମେ ମଡା ତ ହାରାହାରି ଆମେ 80ରୁ 100 ଜଣ ଭାଇ ବନଉଛୁ, ଆର୍ ଆଜି 80 କେଜି ଖଣ୍ଡେ ମଡା କରାହେଇଛି।
କେତେ ବରଷ ହେଲାନ ଏଇଟା ବନେଇ ଆସୁଛ? କାଣା ପରମ୍ପରା କାଣା ରହିଛି?
ଆମେ ଇଟା ତ ହାରାହାରି ଯେନ୍ ଦିନ ଆରମ୍ଭ ହେଲା ପୂଜାଟା, ସେଦିନୁ ଆମେ ମଡାଟା ସବୁଦିନ ବନେଇ ଆସୁଛୁ।
ଏଇଟା ନିଜେ ସାଧୁ ମାନେ ନିଜେ ବନେଇ କରି
ହଁ, ଆମେ ସବୁ ଭକ୍ତ ବନେଇକରି, ସବୁ ସାଧୁ ମାନେ ବନେଇକରି ଆମେ ଯେତେ ଭକ୍ତ ଅଛନ୍ ସମସ୍ତଙ୍କୁ ପ୍ରସାଦ ହିସାବେ ଦିଆହେଇଛି।
ଦେଖୁନ୍, ଏଇଟା ଗୋଟେ ମେହେରପଡ଼ା ଗୋଟେ ନିଆରା ପ୍ରୟାସ ବୋଲିକରି କୁହାଯିବା, ଯେମିତି ଇଠି ଇ ପୂଜାରେ ନିଜେ ସାଧୁ ମାନେ, ଯେନ୍ ମହିଳା ଭକ୍ତ ମାନେ ଅଛନ୍, ସେମାନେ ହିଁ ନିଜେ ବନେଇକରି ପ୍ରସାଦ ଲାଗି ଯେତେ ଲୋକ ଆସନ୍ ମହାଲକ୍ଷ୍ମୀ ମାଙ୍କର ଦର୍ଶନ କରି ସେମାନଙ୍କୁ ଦିଆଯାଏସି। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।